ଧର୍ମଶାଳାରେ ଦମ ଦେଖାଇଲେ ହିଂମାଶୁ ସାହୁ ଓରଫ ଲିକୁ। ବିଜେଡିର ଟାଣୁଆ ନେତା ପ୍ରଣବ ବଳବନ୍ତ ରାୟଙ୍କୁ ପାଣି ପିଆଇଲେ ଆଉ ଧର୍ମଶାଳା ମାଟିରେ ବିଜୟ ପତାକା ଉଡ଼ାଇଲେ। ଏକାକୀ ଲଢ଼େଇ କରି ବିରୋଧୀଙ୍କୁ ଚିତ୍ପଟାଙ୍ଗ କରିଥିବା ଲିକୁଙ୍କ ବିଜୟ ପରେ ଚାରିଆଡ଼େ ସେଲିବ୍ରେସନ। କେତେ ଘାତ ପ୍ରତିଘାତକୁ ସାମ୍ନା କରି ସମର୍ଥକଙ୍କୁ ଧରି ଲଢ଼େଇ ଜାରି ରଖିଥିଲେ। ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ଆଶାବାଦୀ ଥିଲେ, କିନ୍ତୁ ତାଙ୍କ ବଦଳରେ ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। କିନ୍ତୁ ମନୋବଳ ଭାଙ୍ଗି ନଥିଲେ କି ନିରୁତ୍ସାହିତ ହୋଇନଥିଲେ। ବିନା ଦଳରେ ନିର୍ବାଚନ ଲଢ଼ିବେ ବୋଲି ପଣ କରିଥିଲେ, କିନ୍ତୁ ସେୟା ବି ହେଲା। ସରକାରୀ କଳବଳ ଓ ଟଙ୍କାକୁ ମାତ୍ ଦେଇ ବିଜୟର ମୁକୁଟ ପିନ୍ଧିଛନ୍ତି ଲିକୁ। କେବଳ ସେତିକି ନୁହେଁ, ଲିକୁଙ୍କୁ ହରାଇବା ପାଇଁ ବିଜେଡିର ଗୁଣ୍ଡାମାନେ କିଭଳି ଦାଦାଗିରି କରୁଥିଲେ ତାହା ସାରା ଓଡ଼ିଶା ଦେଖିଛନ୍ତି। ଇଏ ସେହି ଲିକୁ ସାହୁ, ଯିଏ ଦିନେ ଶାସକ ଦଳର ହେଭିୱେଟ୍ ନେତା ତଥା ପାଣ୍ଡିଆନଙ୍କ ଖାସ୍ ଅନୁଗତ ପ୍ରଣବ ବଳବନ୍ତ ରାୟଙ୍କୁ ଧୂଳି ଚଟାଇ ଦେଇଛନ୍ତି। ଗୋଟିଏ ପଟେ ସରକାରୀ କଳବଳ ଓ ଟଙ୍କା କାମ କରୁଥିଲା, ଅନ୍ୟପଟେ ଲିକୁ ସାହୁଙ୍କ ଲୋକଙ୍କ ଲୋକପ୍ରିୟତା ଆଗରେ କାମ ଦେଲାନି ଅର୍ଥବଳ ବାହୁବଳ। ସେପଟେ ବିଜେପିରୁ ନିର୍ବାଚନ ଲଢ଼ୁଥିବା ସ୍ମୃତିରେଖା ପହି ମଧ୍ୟ ତୃତୀୟ ସ୍ଥାନରେ ରହିଛନ୍ତି। ତେଣୁ କ'ଣ ହେବ ବିଜେଡିର ପାୱାରଫୁଲ ନେତା ପ୍ରଣବ ବଳବନ୍ତ ରାୟଙ୍କ ଭାଗ୍ୟ? Bureau report, Odisha Reporter।